ପ୍ରକୃତରେ ଆମର କାନ୍ଥ ବାଡ଼ ଯେତିକି ରଙ୍ଗୀନ କରାହେଇଛି, ଆମର ଏଠିର ଆମର ଲୋକ ଚରିତ୍ର କଥା କୁହନ୍ତୁ କି ଆମର ଏଠିର ଜିନିଷ ହିସାବରେ ଯେଉଁ GI tag ହିସାବରେ ଅଛି, ସେ ଅନୁସାରେ ଆମର କାନ୍ଥ ବାଡ଼ ସବୁ ଚିତ୍ରିତ କରାହେଉଛି। ଲୋକଲୋଚନକୁ ଆସିବ ଯେ ଆମ ଜିଲ୍ଲାର ପ୍ରାଚୁର୍ଯ୍ୟ ଏଇଟା, ବୈଭବ ଏଇଟା ବୋଲି। କିନ୍ତୁ ବିନା କାରଣରେ ସେସବୁ ଯେଉଁ ବନ୍ଦ କରିକି ଡିସଫିଗାର କରିକି ଯେଉଁ ପୋଷ୍ଟର ମାରୁଛନ୍ତି, ଯାହାଫଳରେ ସେଇଟା ତ ଲୁଚି ଯାଉଛି, ଏମାନେ ମଧ୍ୟ ମାରୁଛନ୍ତି। ପ୍ରକୃତରେ ମାନେ ଅନୁମତି ନେଇକି ମାରିଛନ୍ତି କି ସେମାନେ ଜବରଦସ୍ତି ମାରୁଛନ୍ତି, ଏଇଟା ପ୍ରଶାସନ ଜାଣିବା କଥା। ନହେଲେ ଯିଏ ଯେଉଁ ଚାର୍ଜରେ ଅଛନ୍ତି କି କହିପାରିବେନି ତ କିଏ ଚାର୍ଜରେ ଅଛି, ଲୋକପାଳ ଅଛନ୍ତି କି ଉପଜିଲ୍ଲାପାଳ ଅଛନ୍ତି କି ADM ଚାର୍ଜରେ ଅଛନ୍ତି କି ମ୍ୟୁନିସିପାଲିଟି, ସିଏ କରିବା କଥା। ଆଉ ଯେଉଁ ବଡ଼ ବଡ଼ ହୋର୍ଡ଼ିଂ ଯେଉଁ ଲାଗିଛି, କମ୍ପାନୀ ହୋର୍ଡ଼ିଂ କୁହନ୍ତୁ, ପାର୍ଟି ହୋର୍ଡ଼ିଂ କୁହନ୍ତୁ, ମ୍ୟୁନିସିପାଲିଟି ଜାଗାରେ ବର୍ଷ ବର୍ଷ ଧରି ରହିଥାଉଛି, ସେମାନେ ଆଇନ ହିସାବରେ ତାକୁ କରୁଛନ୍ତି କି ଏମିତି ଜୋର ଜବରଦସ୍ତିରେ ସେ ବର୍ଷ ବର୍ଷ ସଂଖ୍ୟା ରହିଥାଉଛି।